ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିନେବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, କାହିଁକି ନା ଆଜିର ଭିଡ଼ିଓଟି ପୁରା କିଚେନ୍ ରିଲେଟେଡ଼୍, କାହିଁକିନା କିଚେନ୍ରୁ ଆରମ୍ଭ, କିଚେନ୍ରୁ ଶେଷ, ଏମିତି ବ୍ଲଗ୍ଟି ଆଜି। ଆପଣମାନେ କେମିତି ପରିବାକୁ ଅଧିକ ଦିନ ଷ୍ଟୋର୍ କରିବା କି ଗାଁରୁ କିଛି ଗୋଟେ ଜିନିଷ ଆସିଯାଇଛି, ଯେମିତି ମୁଁ ମାଛ ଦେଖେଇଲି, ସେ ଜିନିଷ ଆପଣମାନେ କେମିତି ଅଧିକ ଦିନ ଷ୍ଟୋର୍ କରିବେ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିନେବା ଆଜିର ବ୍ଲଗ୍ଟି। ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ ମର୍ଣ୍ଣିଂର ଭ୍ୟୁ କେତେ ସୁନ୍ଦର ଅଛି। ଆଉ ମୋର ଏଠି ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ସକାଳୁ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ସବୁଦିନ ଏତେ ସାରା ଫୁଲ ଫୁଟେନି, କେବେ କେବେ ଫୁଟିଯାଏ। ଆଉ ଯେଉଁଦିନ ଫୁଲ ଫୁଟେ ସେଦିନ ମୋ ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ। ତାହେଲେ ସକାଳର ଭ୍ୟୁ ତ ଆପଣମାନେ ଦେଖିଲେ। ଏମିତି ସକାଳର ସବୁ କାମ ସରିଯାଇଥିଲା। ସରିଲା ପରେ ଏଠି କିଛି ଯାଇକି ସେ ନେଇ ଆସିଥିଲେ ମାଛ, ଚିଙ୍ଗୁଡ଼ି ମାଛ। ମାଛ ଆଣିଲା ପରେ ମୁଁ ମୋର ସଫା କରିବାକୁ ଲାଗିପଡ଼ିଲି। ଆଉ ବାପ ପୁଅ ଠିଆ ହେଇକି ଦେଖୁଥିଲେ। ପ୍ଲାନିଂ ଚାଲିଥିଲା କ'ଣ ବନେଇବା କ'ଣ ନାହିଁ। ତିନି ଜଣଙ୍କ ଭିତରେ ଡିସ୍କସନ୍ ଚାଲିଥିଲା ଆଜି କ'ଣ ବନେଇବା କ'ଣ ବନେଇବା। ଆଉ ଇଏ କହିଲେ ଯେଉଁଟା ଭଲ ହେବ ଗୋଟେ ବନେଇଦିଏ। ମୁଁ କହିଲି ବହୁତ ଦିନ ହେଲାଣି ଗୋଟେ ରେସିପି ଭାବିଛି ବନେଇବା ପାଇଁ। ଆଉ ଏମିତିରେ ବି ଗୋଟେ କମେଣ୍ଟ ଆସିଥିଲା ମୋତେ ବନେଇବା ପାଇଁ କି ଦିଦି ବିରିୟାନୀ ବନାଅ ପ୍ରନ୍ସରେ। ଆଉ ସେ ଭାଇଙ୍କ ନାଁ ହେଉଛି ଗୁମାନୀ ବେହେରା ଆଉ ସେ ଭଉଣୀଙ୍କ ନାଁ ହେଉଛି ଚିନାରୀ କୁମ୍ଭାର। ଏ ରେସିପି ମୋର ଦୁଇ ଜଣ ସବସ୍କ୍ରାଇବର ଭାଇ ଭଉଣୀଙ୍କ ପାଇଁ ବନାଉଛି। ବନେଇବାର କାରଣ ବି ବହୁତ ଅଛି। ତାଙ୍କର ବହୁତ ମୂଲ୍ୟବାନ ସମୟ ସେମାନେ ମୋତେ ଦେଉଛନ୍ତି ଆଉ ମୋର ସବୁ ରେସିପିକି ପୁରା ଫୁଲ୍ ୱାଚ୍ କରୁଛନ୍ତି, କାହିଁକିନା ଟିକେରୁ ଟିକେ କମେଣ୍ଟ ଆସେ ଯେତେବେଳେ ମୁଁ ଜାଣିପାରେ ଏମାନେ ଫୁଲ୍ ୱାଚ୍ କରୁଛନ୍ତି। ଆଉ ତାଙ୍କର ଯଦି ଏମିତି ଗୋଟେ କିଛି ଫରମାଇଶ ରହୁଛି, ଏଇଟା ଦିଦି ବନାଅ, ସେଇଟା ବନାଅ, ସେଥିପାଇଁ ମୁଁ ଖୁସିରେ ହିଁ ବନାଏ। ମୋତେ ବହୁତ ଖୁସି ଲାଗେ। ଆଉ ଗୋଟେ ଗୋଟେ ରେସିପି ଆସିବାକୁ ଲେଟ୍ ହୁଏ, କାହିଁକିନା ମୋତେ ସମୟ ଦରକାର। ସମସ୍ତଙ୍କ କମେଣ୍ଟର ମୁଁ ଭିଡ଼ିଓ ଆଣିବି, କିନ୍ତୁ ଟିକେ ସମୟ ଦରକାର। ଆଉ କେହି ବି ଆପଣମାନେ ରାଗିବେନି, ଦୟା କରିକି କହୁଛି। ମୋର ତ ଜଣେ ଭଉଣୀ ଅଛନ୍ତି ଜୟନ୍ତୀ ସାହୁ, ସିଏ ତ ରାଗି ଯାଉଛନ୍ତି। ଭଉଣୀ, ବିଲକୁଲ ରାଗନି। ତମେ ତ ମୋତେ ଫାଷ୍ଟ କମେଣ୍ଟ କରିଥିଲ, ଦିଦି ମୋ ପାଇଁ ଏଇ ରେସିପି ଆଣ। ତମ ପାଇଁ ଆଣିଛି କି ନାହିଁ? ଦହି ବାଇଗଣ ଆଣିଛି ଆଉ ବିରିୟାନୀର ରେସିପି ଆଣିଛି, ଫିର୍ ବି ଜୁସ୍ ରେସିପି ଆଣିବି, ବିଲକୁଲ ଟେନସନ୍ ନିଅନି। ତା ଭିତରେ ମୁଁ ଆପଣମାନଙ୍କୁ ରେସିପି କଥା କହିବାକୁ ଭୁଲିଗଲିଣି। ଆପଣମାନେ ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁଛନ୍ତି। ଏମିତି ମ୍ୟାରିନେଟ୍ କରିକି ଆମେ କିଛି ସମୟ ପାଇଁ ରଖିଦେବା। ତାପରେ ଏଠି ଅଳ୍ପ କିଛି ଚିକେନ୍ ନେଇଛି କରି ବନେଇବା ପାଇଁ। ଆଉ କରି ବନେଇବା ପାଇଁ ମୁଁ କିଛି କରୁନି, ଖାଲି ଏମିତି ମ୍ୟାରିନେଟ୍ ଲୁଣ ଆଉ ଲେମ୍ବୁର ପକାଇକି ରଖିଦେଲି। ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇବି ଭାବିଛି, ଦେଖାଯାଉ କ'ଣ ହେଉଛି। ତାପରେ ମୁଁ ଚାଉଳକୁ ବି କିଛି ସମୟ ଭିଜେଇ ଦେଲି। ବିରିୟାନୀ କରିବା ମାନେ ଚାଉଳ ତ ଭିଜେଇବା କମ୍ପଲସରି। ଆଉ ଯେପର୍ଯ୍ୟନ୍ତ ଚାଉଳ ଭିଜେଇଲି, ଏପଟରେ ମୁଁ ପାଣି ବସେଇଦେଲି। ପାଣିରେ ସବୁ ମୋର ଯେଉଁ ଖାଡ଼ା ମସଲା ପକାଇଦେଲି, ଧନିଆ ପତ୍ର ପକାଇଦେଲି। ତାପରେ ଭିଜେଇକି ରଖିଥିବା ଚାଉଳକୁ ବି ପକାଇଦେଲି, କାହିଁକିନା ପାଣିଟା ଟିକେ ଫୁଟି ଆସିଲାଣି। ପାଣି ଫୁଟିଲା ପରେ ଚାଉଳ ପକାଇବେ, ଆଗରୁ ବିଲକୁଲ ପକାଇବେନି, କାହିଁକିନା ଭିଜିକି ଅଛି। ଫୁଟିଲା ମାନେ ଭାତଟା ପୁରା ବଢ଼ିଆ ଖିଲା ଖିଲା ହେବ। ସେଥିରେ ମୁଁ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ଆଉ ଲେମ୍ବୁ ଚିପୁଡ଼ିଲା ପରେ ଦେଖନ୍ତୁ, ମୋର ଏଠି 50% କୁକ୍ ହେଇଛି। ମୁଁ ଚାଉଳକୁ ଗୋଟେ ଛଙ୍କାରେ ଛାଙ୍କିଦେଲି। ତାପରେ କିଛି କଢ଼େଇରେ ତେଲ ପକାଇକି ତାକୁ ମୁଁ ଗରମ ହେବାକୁ ଛାଡ଼ିଦେଲି। ତେଲ ଗରମ ହେବା ଭିତରେ ମୁଁ ଏଠି ପିଆଜକୁ ପୁରା ପତଳା ପତଳା ସ୍ଲାଇସ୍ କରିକି କାଟି ନେଉଛି। ପିଆଜ ଆମେ ଫ୍ରାଏ କରିବା, ଆପଣମାନେ ବି ଜାଣିଥିବେ, ବିରିୟାନୀରେ ପିଆଜ ଭଜା ଦେଲେ ଭଲ ଟେଷ୍ଟ ଲାଗେ ଟିକେ। ଆଉ ଏଇଟା ତ କମ୍ପଲସରି ରୁହେ, କାହିଁକିନା ପିଆଜ ଭଜା ଚିକେନ୍ ବିରିୟାନୀ ହଉ, ମଟନ୍ ବିରିୟାନୀ ହଉ, ପ୍ରନ୍ସ ବିରିୟାନୀ ହଉ, ଯାହା ବି ହଉ, ପିଆଜ ଭଜା କମ୍ପଲସରି। ତାପରେ ଦେଖନ୍ତୁ, ପିଆଜକୁ ମୁଁ ଏଠି ହାଲକା ଭାବରେ ଭାଜି ନେଇଛି, ପୁରା ମାନେ ବ୍ରାଉନ୍ କଲର୍ ଆସିବା ଯାଏଁ। ତାପରେ ମୁଁ ସେଥିରେ ପକାଇଦେଲି ଖାଡ଼ା ମସଲା, ତେଜପତ୍ର, ସାହି ଜିରା। ତାକୁ ସବୁ ଦେଲା ପରେ ମୁଁ ଏବେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେଲି। ଫ୍ରାଏ କଲା ପରେ ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ଚିଙ୍ଗୁଡ଼ିକି ରଖିଥିଲେ, ଚିଙ୍ଗୁଡ଼ିକି ପକାଇକି ମୁଁ ଏବେ ଆକୁ 10 ମିନିଟ୍ ପାଇଁ କଭର୍ କରି ନେଉଛି। ମଝିରେ ମଝିରେ ଟିକେ ଗୋଳେଇ ନେଉଛି। 5 ମିନିଟ୍ ପରେ ଏଠି ମୁଁ କିଛି କାଜୁ, କିଛି ପୋସ୍ତ, କିଛି ଚାରମଗଜ ନେଇଛି, ଯେଉଁଟାକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଦେଇଦେଲି। ଚିଙ୍ଗୁଡ଼ି ବିରିୟାନୀରେ ଏଇଟା ଦେଲେ ଟିକେ କ୍ରିମି ଟେକ୍ସଚର୍ ଆସେ, ଭଲ ଲାଗେ। ଆଉ ଯଦି ଆପଣମାନେ ଚିଙ୍ଗୁଡ଼ି ଜାଗାରେ ଚିକେନ୍ ନେବେ, ତାହେଲେ ଚିକେନଟାକୁ ଆଗେ ଏମିତି ଟିକେ କଷିଦେବେ, ତାପରେ ଯାଇକି ଭାତ କରିବେ, କାହିଁକିନା ଚିଙ୍ଗୁଡ଼ି ବେଶୀ ସମୟ ଲାଗିବନି, ସେଥିପାଇଁ 10 ମିନିଟ୍ ଖଣ୍ଡେ ଲାଗିବ। ମୁଁ ସେଥିପାଇଁ ଆଗେ ମାନେ ଭାତଟା କରିଦେଲି, ତାପରେ ଚିଙ୍ଗୁଡ଼ିକୁ ରେଡ଼ି କଲି। ତାପରେ ଦେଖନ୍ତୁ, ଭାତ ବି ମୋର ଥଣ୍ଡା ହେଇନି, ପୁରା ଗରମ ଗରମ ଅଛି। ଭାତକୁ ତଳ ଲେୟାରରେ ଦେଇଦେଲି। ଆପଣମାନେ ବି ଦେଖିପାରୁଥିବେ ବାମ୍ଫ ବାହାରୁଛି କେତେ ଜୋରସେ। ଏମିତି ଗୋଟେ ଲେୟାର ରାଇସ୍ ଦେଲା ପରେ କିଛି ଭଜା ହେଇଥିବା ପିଆଜ ପକାଇଦେଲି, ପୁଦିନା ଧନିଆ ପତ୍ର ପକାଇଦେଲି। ତାପରେ ଯେଉଁ ଆମର କଷିକି ରଖିଥିଲେ ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ି କଷାକୁ ଦେଇକି ଏମିତି ଆରାମସେ ଆକୁ ଗୋଟେ ଲେୟାର ଭଲସେ ବନେଇଦେବା। ତାପରେ ଯେଉଁ ବାକି ରହିଲା ଭାତର ଆଉ ଗୋଟେ ଉପର ଲେୟାର ବନେଇଦେବା। ଯେତେ ଯାହା ହେଲେ ଚିକେନ୍ ବିରିୟାନୀ ଚିକେନ୍ ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀର ଏତେ ଟେଷ୍ଟ ହୁଏନି। ମୁଁ ଥରେ ବି ଆଗରୁ ବନେଇଛି। ଆଉ କିନ୍ତୁ ଯେହେତୁ ଭାଇ ଭଉଣୀ କମେଣ୍ଟ କରିଥିଲେ ତାଙ୍କୁ ପ୍ରନ୍ସ ବିରିୟାନୀ ଦରକାର, ସେଥିପାଇଁ ମୁଁ ଆଜି ପ୍ରନ୍ସ ବିରିୟାନୀ ବନେଇଛି। ଆଉ ଗୋଟେ ଲେୟାର ଦେଲା ପରେ ଦେଖନ୍ତୁ ଭାତ, ତାପରେ ମୁଁ ଏବେ ଭଜା ପିଆଜ, ପୁଦିନା ପତ୍ର, ଧନିଆ ପତ୍ର ଦେଇଦେଲି। ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିନି, କାହିଁକିନା ନର୍ମାଲି ମୁଁ ଘରେ ଖାଇବା ପାଇଁ ବନେଇଛି।
ଯେହେତୁ ମୋର ଛୋଟ ଛୁଆ ଖାଉଛି, ସବୁ କ୍ଷେତ୍ରରେ ମୁଁ ଫ୍ରୁଟ୍ କଲର୍ ମାନେ ସ୍କିପ୍ କରୁଛି, ବେଶୀ ଆଡ଼୍ କରୁନି। ଯେଉଁଠି ନିହାତି ଜରୁରୀ, ମୁଁ ସେଠି ଆଡ଼୍ କରୁଛି। ତାପରେ ଏଠି କିଛି ଦେଖନ୍ତୁ, ତେଲ ପକାଇକି, ଯାହା ମସଲା ପକାଇକି ମୁଁ ଟିକେ ହାଲକା ଫ୍ରାଏ କରିଦେଲି। ଫ୍ରାଏ କଲା ପରେ ମୁଁ ସେ ମସଲାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ତା ଭିତରେ ଏଠି ଯେଉଁ ଚିକେନ୍ ଥିଲା, ତାକୁ ମୁଁ ଟିକେ ହାଲକା ଲୁଣ ପକାଇକି ଭାଜି ନେଉଛି କଲର୍ ଚେଞ୍ଜ ଆସିବା ଯାଏଁ। ଯେତେବେଳେ କଲର୍ଟା ଚେଞ୍ଜ ହେଇଗଲା, ଦେଖନ୍ତୁ, ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆସିଗଲା, ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ମୁଁ ଦେଇଦେଲି। ହାଇ ଫ୍ଲେମ୍ରେ 1-2 ମିନିଟ୍ ପାଇଁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବି। ତାପରେ ମୁଁ ଏଥିରେ ପକାଇଦେଲି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା ଆଉ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଛି, କାହିଁକିନା ମୋ ପୁଅ ଖାଉଛି, ଟିକେ ସେ ରାଗ ଖାଇପାରୁନି। ଫିର୍ ବି ମୁଁ ତାକୁ ଟିକେ ଅଭ୍ୟାସ କରାଉଛି ବୋଲି ଅଳ୍ପ ଅଳ୍ପ ରାଗ ଦେଉଛି। ତାପରେ ଦେଖନ୍ତୁ, କିଛି ପାଣି ଦେଇକି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେଲି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଚିଙ୍ଗୁଡ଼ି ବିରିୟାନୀ, ଚିକେନ୍ କରି ଆଉ ଏମିତି ସାଲାଡ଼ ବଗେରା ବନେଇ ଦେଇଥିଲି। ତାପରେ ବାପା ପୁଅଙ୍କୁ ଖାଇବାକୁ ଦେଇଦେଇକି ମୁଁ ପଳେଇ ଆସିଲି ଏଠି ବାସନ ଧୋଇବା ପାଇଁ, କାହିଁକିନା ବାସନ ପୁରା ମେଞ୍ଚେ ନାକୁରେ ହେଇଯାଇଥିଲା। ଆଉ ଧୁଆ ଧୋଇ ସରିଲା ପରେ ଏମିତି ତା ବାବା ଯାଇଥିଲେ ବାହାରକୁ। ଗୋଟେ ଗାଁରୁ ପିଲା ଆସିଥିଲା, ସେଥିପାଇଁ ଆମ ଘରୁ କିଛି ଜିନିଷ ଦେଇଛନ୍ତି, ଯେମିତି ବଢ଼ି, ନିମିକି ଆଉ ପୁଅ ପାଇଁ ଗଦ ଦେଇଛନ୍ତି ଆଉ ଓଉ ଦେଇଛନ୍ତି। ଓଉ ପୁରା ପାଚିଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଏଠି କିଛି ମାଛ ଦେଇଛନ୍ତି। ଯେହେତୁ ଆମକୁ ମାଛ ପସନ୍ଦ, ସେଥିପାଇଁ ଦେଖନ୍ତୁ, ଆମର କଣ୍ଟିଆ ମାଛ ଏ ଟାଇମ୍ରେ ହେଉଛି, କାହିଁକିନା ରଜ ଟାଇମ୍ ମାନେ କଣ୍ଟିଆ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତ ନର୍ମାଲି ସବୁବେଳେ ହୁଅନ୍ତି, କଣ୍ଟିଆଟା ଏଇ ରଜ ଟାଇମ୍ରେ ହୁଏ ଆଉ ମୋତେ ବି ବହୁତ ପସନ୍ଦ, ସେଥିପାଇଁ ଆମ ଘରୁ ଦେଇଛନ୍ତି, ଦେଖନ୍ତୁ। ଆଉ ଏବେ ମୁଁ ଆକୁ ସବୁ କେମିତି କ'ଣ ରଖୁଛି ଅଧିକ ଦିନ ପାଇଁ ଷ୍ଟୋର୍ କରିକି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। ତାପରେ ଦେଖନ୍ତୁ, ମାଛ କଦଳୀ ପତ୍ରରେ ଦେଲେ ମାଛଟା ବିଲକୁଲ ସ୍ମେଲ୍ କରେନି। ଯଦି ତ ଏସିରେ ଆସୁଥିବେ ଭଲ କଥା କି ଫ୍ଲାଇଟ୍ରେ ଆସୁଥିବେ ଭଲ କଥା। ଯଦି ବି ଯେଉଁମାନେ ନର୍ମାଲ୍ ଟ୍ରେନ୍ରେ ଆସୁଛନ୍ତି, କଦଳୀ ପତ୍ରରେ ଭାଜିକି ଯଦି ମାଛ ଦେବେ, ବିଲକୁଲ ଖରାପ ହେବନି, ପୁରା ସ୍ମେଲ୍ ବି କରିବନି। ଯେଉଁ ବାସିଣିଆ ସ୍ମେଲ୍ କରେ, ବିଲକୁଲ କରିବନି। ଆଉ ତାପରେ ଦେଖନ୍ତୁ, ଏଠି କିଛି ଚିଙ୍ଗୁଡ଼ି ବି ଆସିଛି। ଚିଙ୍ଗୁଡ଼ିକୁ ମୁଁ ଥାଳିରେ ଉଜାଡ଼ି ନେଉଛି। ଚିଙ୍ଗୁଡ଼ି ୟାଙ୍କୁ ବହୁତ ପସନ୍ଦ। ପୋଇ ଚିଙ୍ଗୁଡ଼ି, ସାରୁ ଏମିତି ରାନ୍ଧିଲେ ଭଲ ଲାଗେ। ଯେହେତୁ ଗାଁ ଜିନିଷ ଛୋଟବେଳୁ ଆମେ ଖାଇ ଆସିଛନ୍ତି, ସେ ଜିନିଷ ଆମେ ଭୁଲି ପାରିବାନି। ଏଠି ଯେତେ ଯାହା ଖାଇଲେ ବି ଭଲ ଲାଗେନି, ସବୁବେଳେ ଗାଁ ଜିନିଷକୁ ଆଶା ରୁହେ। ଆଉ ଏଠି ବି ଆପଣମାନେ ଯେମିତି ଦେଖିଲେ, ମୁଁ ଚିଙ୍ଗୁଡ଼ି ଆଣିଥିଲି, ତା ଟେଷ୍ଟ ୟା ଟେଷ୍ଟ ଅଲଗା, ମାନେ ଟେଷ୍ଟ ବହୁତ ଅଲଗା ଥାଏ। ସେଥିପାଇଁ ତ କଥାରେ ଅଛି, ଗାଁ ଗାଁ, ସହର ସହର। ତାପରେ ସବୁ ମାଛକୁ ମୁଁ ଏମିତି ଡବାରେ ଭରିଦେଲି। ଆଉ ଏଠି କିଛି ଚୁନା ମାଛ ବି ଦେଇଛନ୍ତି। ଆଉ ଆକୁ ଆମେ ଫ୍ରିଜ୍ ନୁହେଁ, ଫ୍ରିଜରରେ ଷ୍ଟୋର୍ କରିବା, ଯେମିତି ମାସ ମାସ ରହିପାରିବ, କାହିଁକିନା ଜିନିଷଟା ଆମର ପୁରା ଆଇସି ହେଇଯାଏ ଆଉ ପୁରା ସେଫ୍ଟିରେ ରୁହେ। ଆଉ ଜଣେ ଜଣେ ବି କୁହନ୍ତି ଟେଷ୍ଟ ଲାଗିବନି, କିନ୍ତୁ ଟେଷ୍ଟ ବଢ଼ିଆ ଲାଗେ, ବିଶ୍ୱାସ କରନ୍ତୁ। ଆପଣମାନେ ରଖନ୍ତୁ, ନିଶ୍ଚୟ ଜାଣିପାରିବେ। ତାପରେ ଆଜି ଆମର ଶୁକ୍ରବାର ଥିଲା, ହାଟ ବାରି, ଯାଇକି ହବି ତାଙ୍କର ପରିବା ସବୁ ନେଇ ଆସିଲେଣି। ଆଉ ପରିବା ଆଣିଲା ମାନେ ସେ ଏମିତି ଖେଳେଇ ଖେଳେଇ ଦିଅନ୍ତି, ଯେହେତୁ ମୋତେ ବେଶୀ ବିରକ୍ତ ଲାଗେ, କାହିଁକିନା ସେ ଆଣିବେ ମାନେ ବହୁତ ଖୁସି ହେଇଯାଆନ୍ତି, କିନ୍ତୁ ମୋତେ ବେଶୀ କାମ ଲାଗିଯାଏ। ତାପରେ ଗୋଟେ ଗୋଟେ ପରିବାକୁ ଦେଖନ୍ତୁ, ମୁଁ କେମିତି ପେପର୍ ସାହାଯ୍ୟରେ ତାକୁ ଡବାରେ ଦେଇକି ରଖୁଛି, ଯେମିତି ପରିବାଟା ଆମର ଅଧିକ ଦିନ ରହିବ। ଆଉ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, 15ରୁ 20 ଦିନ ବି ଏମିତି ପରିବା ଯଦି ରହେ, ବିଲକୁଲ ଖରାପ ହେବନି। ପ୍ରଥମେ ଗୋଟେ ଡବାରେ ଏମିତି ଆମେ ପେପର୍ ଦେଇଦେବା। ପେପର୍ ଦେଲା ପରେ ମୁଁ ପରିବାକୁ ଦେଇକି, ମାନେ ଗୋଟେ ଲେୟାର୍ ପେପର୍ ଦେଇଦେଲି, ତାପରେ ଉପରେ ପରିବା ରଖୁଛି। ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା ଡବା ଥିବ, ଗୋଟେ ଡବାରେ ଗୋଟେ ପରିବା ରଖିପାରିବେ, କିନ୍ତୁ ମୋ ପାଖରେ ଛଅ ପାଞ୍ଚଟା ଖଣ୍ଡେ ଡବା ଅଛି। 10-15 ପ୍ରକାର ପରିବା ଯଦି ହେବ, ମୋର ଫ୍ରିଜ୍ରେ ବି ଜାଗା ଧରିବନି ଏତେ ଡବା, ସେଥିପାଇଁ ମୁଁ ଏମିତି ଆଡ଼ଜଷ୍ଟ କରେ। ଆଉ ତାପରେ ଦେଖନ୍ତୁ, ଇଏ ତ ସବୁ ଡବାରେ ରଖିବା କଥା ରଖିଦେଲେ। ଯଦି ଡବା ନ ହେଇକି ବି ମୁଁ ଏମିତି କିଛି ରଖେ ପରିବା, ଯେଉଁଟାକି ଡବାରେ ଜାଗା ଧରେନି। ଏମିତି ପେପରରେ ଗୁଡ଼େଇଲା ପରେ ପଲିଥିନ୍ରେ ବାନ୍ଧିଦିଏ। ଯେଉଁ ପାଣିଟା ଆମର ଏକ୍ସଟ୍ରା ପାଣିଟା ବାହାରେ, ସେଇଟା ପେପର୍ ବଢ଼ିଆ ସେ ଟାଣି ନେବ ଆଉ ବିଲକୁଲ ପରିବା ଖରାପ ହେବନି। ଏଇଟା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଆଉ ଏଇଟା ମୁଁ ବହୁତ ଦିନରୁ ଏମିତି ଟ୍ରାଏ କରୁଛି, ଯେଉଁଟାକି ବିଲକୁଲ ଖରାପ ହେଉନି। ତାପରେ କିଛି ଅଦାକୁ ବି ଏମିତି ରଖିଦେଲି ଆଉ ଏଠି ଅମୃତଭଣ୍ଡାକୁ ବି ଏମିତି ରଖୁଛି। ଯଦି ଆପଣମାନେ ଡବାରେ ରଖିବେ ରଖିବେ, ଯଦି ଡବାରେ ବି ନ ରଖିପାରିବେ, ଏମିତି ପଲିଥିନ୍ ସାହାଯ୍ୟରେ ବି ରଖିପାରିବେ। ଆଉ ଆମର ଏଠି ଶୁକ୍ରବାର ଦିନ ହାଟ ଲାଗେ, 8 ଦିନର ଥରେ ହାଟ ହୁଏ। ଆଉ ଯଦି ବି କିଛି ପରିବା ରହିଯାଇଥାଏ, ସେ ପରିବା ମୁଁ ଆଣେନି, ଅଲଗା ପରିବା ନେଇ ଆସେ। 15 ଦିନ ତ ପକ୍କା ରହିବ, ବିଲକୁଲ ଖରାପ ହେବନି। ତାପରେ ଏଠି କିଛି ଅରେଞ୍ଜ ଆଣିଥିଲେ, ତା ସହିତ କିଛି କିୱି ଆଣିଥିଲେ। ଆଉ ଆପେଲ ଡାଳିମ୍ବ ଥିଲା ଘରେ, ମୁଁ ସେଥିପାଇଁ ମନା କରିଥିଲି। ତାପରେ ଏଠି କିଛି ମଟର ଛୁଇଁ ଆଣିଥିଲେ ଆଉ ବସିକି ତାଙ୍କର ଛଡ଼ଉଛନ୍ତି, ତାଙ୍କୁ ଧରେଇ ଦେଇଥିଲି। ମୁଁ କହିଲି, ମୁଁ ଏପଟେ କରୁଛି, ତୁମେ ଟିକେ ଏପଟେ ମୋତେ ହେଲ୍ପ କର। ଆଉ ସେ ସବୁଥିରେ ହେଲ୍ପ କରନ୍ତି। କାଲି ଯେହେତୁ ଶନିବାର, ସେପଟର ଘାଣ୍ଟ ପାଇଁ ମୁଁ ପରିବା ରଖିଦେଇଛି। ଡାଲମା କି ଘାଣ୍ଟ ଯାହା ବି ହଉ, ମୋର ଶନିବାର ଗୁରୁବାର ଏମିତି ହୁଏ। ଆଉ ତାପରେ ଦେଖନ୍ତୁ, ମୋ ହବି ତାଙ୍କର ସବୁ ମଟର ଛୁଇଁ ଛଡ଼େଇ ଦେଲେ। ଆକୁ ବି କେମିତି ଷ୍ଟୋର୍ କରିକି ରଖିପାରିବେ ଦେଖନ୍ତୁ।
ଆଉ ଆକୁ ତ ଯଦି ବର୍ଷ ସାରା ଷ୍ଟୋର୍ କରିବେ, ହାଲକା ଗରମ ପାଣିରେ ଯଦି ଟିକେ ମାନେ ରଖିଦେବେ, ରହିଯିବ। କିନ୍ତୁ ମୁଁ ଏଠି 8-15 ଦିନ ପାଇଁ କରୁଛି, ସରିଯିବ ଏସବୁ, ମୁଁ ସେଥିପାଇଁ ଖାଲି କଞ୍ଚା ରଖିଦେଇଛି। ଆଉ କିଛି ଧନିଆ ପତ୍ର ଦେଖନ୍ତୁ, ଏଠି ବି ତାକୁ ଭଲ ଭାବରେ ସଫା କରିଦେଇଛି। ଯେତିକି ବଡ଼ ଡବା ମୋର, ମୁଁ ସେଇ ହିସାବରେ ଧନିଆ ପତ୍ର ତା ନାଡ଼କୁ କାଟିଦେଲି। ଆପଣ ଚାହିଁଲେ ଏଠି ଗୋଟେ ଗୋଟେ ବାଛିକି ତା ଚେର ସହିତ ବି ରଖିପାରିବେ, ବହୁତ ଦିନ ରହିବ। ଆଉ ଏଠି କିଛି ଆଣିଛନ୍ତି ଦେଖନ୍ତୁ, ଯେମିତି ଅଧା ଜହ୍ନି ମୁଁ କାଟିଥିଲି, ରଖିଦେଇଛି ଡବାରେ। ଏଠି କିଛି ଗୋଟେ ରେସିପି ବନେଇବି ବୋଲିକି ଜହ୍ନିକି ଗୋଟିକିଆ ରଖିଛି। ସଜନା ଶାଗ ବି ରଖିଛି, ସଜନା ଶାଗର ଗୋଟେ ରେସିପି ଆଣିବି ବୋଲିକି। ଆଉ ତାପରେ ଦେଖନ୍ତୁ, ସବୁ ମାନେ ଡବାକୁ ନେଇକି ଫ୍ରିଜରେ ଏମିତି ରଖିଦେଲି। ଏମିତି ରହିଲେ ବହୁତ ଭଲ ଲାଗେ, କ୍ଲିନ୍ ଲାଗେ। ଆଉ ଫ୍ରିଜ୍ ଆପଣମାନେ ଦେଖିପାରୁଥିବେ, ଫ୍ରିଜ୍ ଯେତିକି ବଡ଼, ଡବା ଫୁଲ୍ ହେଇଯାଉଛି। ଯେଉଁ ପଲିଥିନ୍ରେ ବାନ୍ଧିଥିଲି, ତାକୁ ଇଏ ବିଗ୍ ବକ୍ସରେ ରଖିଦେଲି। ରଖିଲା ପରେ ମୋର କମ୍ପ୍ଲିଟ୍ ହେଇଗଲା। ଏଠି ଯେଉଁ ମଟର ଛୁଇଁ ରଖିଥିଲି, ତାକୁ ବି ରଖିଦେଲି। ଆଉ ବାକି ଯାହା ଯାହା ସବୁ ରହିଲା ଏଠି, କ୍ଷୀର ହେଲା, ଦହି ହେଲା କି ବାକି ମୋର ଏଠି ମୁଁ ମସଲା କରିକି ରଖିଛି। ଆଉ ମୁଁ ଏମିତି ଇଏ ମସଲା ବି ରଖିଦିଏ, ଯେଉଁ ଶୁଖା ମସଲା ଯେଉଁ ଉପରେ ଯେଉଁ ଫ୍ରେଶ୍ ରୁମ୍ରେ ରଖିଦିଏ। ଆକୁ ସବୁ ଏମିତି ରଖିଲେ ବହୁତ କ୍ଲିନ୍ ରୁହେ ଆଉ ବହୁତ ଦିନ ତକ ଲଙ୍ଗ୍ ଲାଷ୍ଟିଂ କରେ। ମସଲା ସବୁ ବିଲକୁଲ ଖରାପ ହୁଏନି। ଏଠି ଦେଖନ୍ତୁ, କିଛି କଇଁଆ ଆଣିଥିଲେ, ଆକୁ ମୁଁ ସିଝେଇକି ଆ ରସ କାଢ଼ିକି ପୁରା ଫ୍ରିଜରେ ଷ୍ଟୋର୍ କରିଦେବି। ବର୍ଷେ ଯାଏଁ ଆରାମସେ ରହିବ, ବିଲକୁଲ ଖରାପ ହେବନି।
Guys, ଆମର ବିରିୟାନୀ ହେଇଛି।
ମୋ ପୁଅର ଜିଭ କାଢ଼ିବା ଷ୍ଟାଇଲଟା ଆପଣମାନଙ୍କୁ କେମିତି ଲାଗିଲା ମୁଁ କହିପାରିବିନି। ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ସେ ଯେତେବେଳେ ଟେଷ୍ଟି ଜିନିଷ ହୁଏ, କୁହେ ମାମା ଏମିତି ସେ, କାହିଁକିନା ସେ ଦେଖୁଛି ଭିଡ଼ିଓରେ ସବୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।